ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ବାପଘର ତାଙ୍କର ଶାଗ ବିଲ କରିଛନ୍ତି, ମୁଁ ସେଥିପାଇଁ ବୁଲିବା ପାଇଁ ଆସିଛି। ତ ଦେଖନ୍ତୁ କ'ଣ କ'ଣ ସେମାନେ ଲଗେଇଛନ୍ତି। ଏଠି ଦେଖନ୍ତୁ, ଖୋସଳା ଶାଗ ଲଗେଇଛନ୍ତି। ବେଶୀ ବଡ଼ ହେଇନି, ଛୋଟ ଗୁଡ଼ାକ। ଏଠି ମେଥି ଶାଗ ଗୁଡ଼ାକ ପକେଇଛନ୍ତି, ବହୁତ ପତଳା ହେଇଛି। ସେପଟେ ବି ଖୁସଳା ଶାଗ ଦେଇଛନ୍ତି। ଏଠି ମୂଳା ଦେଇଛନ୍ତି। ଏଗୁଡ଼ାକ ବି ବେଶୀ ବଡ଼ ବଡ଼ ହେଇନି। ତ ଚାରି ପାଖରେ ଲେମ୍ବୁ ଗଛ। ଏଠି ଜହ୍ନି ହେଇକି ବୁଢ଼ା ହେଇଗଲାଣି ଗଛ। ମୋ ବାପଘର ଗାଁରେ ସବୁ ପନିପରିବା, ଶାଗ ଫାଗ ସବୁ ରକମ ଚାଷ କରନ୍ତି। ଗୋଟିଏ ଗଛରେ ଲଙ୍କା ଫଳିଛି। ପୁରା ଲେମ୍ବୁ ବାଗାନରେ ପୁରା ପରିପୂର୍ଣ୍ଣ। ଖାଇବା ଗୋଟେ ଲଙ୍କା ମୁଁ ତୋଳି ନେଇଯାଉଛି, ତାକୁ ମୁଁ ଖାଇବି। ବୁଢ଼ା ହେଇଯାଇଛି ଜହ୍ନିଟେ, ନହେଲେ କଞ୍ଚି ଥିଲେ ନେଇଯାଇଥାନ୍ତି, ପୋଡ଼ିକିରି ଲଙ୍କା ଦଳିକିରି ପଖାଳ ଗଣ୍ଡେ ଖାଇ ଦେଇଥାନ୍ତି। ଏଠି ବି ଗୋଟେ ଲଙ୍କା ଗଛ ଅଛି। କଷି ଗୁଡ଼ାକ ଏଠି ଦୁଇଟା ମଧ୍ୟରେ ପାକଳ ହେଇଛି ଟିକେ। ନା ଥାଉ, ଏଗୁଡ଼ାକ ନେବାନି। କେତେ ଶାଗ ପକେଇଛନ୍ତି ଏ ମୁଣ୍ଡରୁ ପୁରା ସେ ମୁଣ୍ଡ, ସେଇ ଯେଉଁ ଲେମ୍ବୁ ଗଛ ସେଇ ପର୍ଯ୍ୟନ୍ତ। ପୁଣି ସେଇଠି ଦେଖିପାରୁଥିବେ, ସେଇଠି ବି ଲଗେଇଛନ୍ତି, ଏପଟେ ବି ଲଗେଇଛନ୍ତି, ପୁଣି ଏପଟେ ବି। ଏ ବିଲଟା ପୁରା ଫାଙ୍କା ଅଛି। ଏ ବିଲରେ ବି ସେମାନେ ଶାଗ ପକେଇବେ। ଦେଖୁଛନ୍ତି ମୋ ଝିଆରୀ, ମୋ ସାନ ପୁଅ କେମିତି ଅଙ୍ଗଳ ଟାଣୁଛନ୍ତି, ବିଦା ବିଦା ଟାଣୁଛନ୍ତି। ଆଜି ଅଜାଙ୍କର ଶାଗ ପକେଇକି ଯିବ ହେଲା ଘରକୁ। ଓହୋ, କି କଷ୍ଟ, କେତେ କାମ କରୁଛନ୍ତି ଟିକେ ଦେଖନ୍ତୁ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଥାଉ। ଗଲା, ଭାଙ୍ଗିଦେଲ ଆଜି। ଆଜି ଅଜା ପିଟିବେ। କିଛି କରିବେନି? ହଁ, ତୋ ଦାଦୁ ଆଉ ତତେ ଆଉ କିଛି କହିବେ ନା। ଏପଟେ ବି ଲଙ୍କା ଗଛ ପୁରା ଧାଡ଼ି କରିକି ଲଗେଇଛନ୍ତି। ଏଠି ପାକଳ ନୁହଁ, ସବୁ କଷି ଗୁଡ଼ାକ, ନହେଲେ ମୁଁ ଚାରି ପାଞ୍ଚଟା ତୋଳି ନେଇଯାଇଥାନ୍ତି।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋ ଦାଦୁଙ୍କର କେତେ ବଡ଼ ବାଇଗଣଟା। ମୋ ମାର ବି ସେଇଠି ଲଗାଇଛି।
ଲଗେଇଛନ୍ତି?
ଆମ ଘରେ।
ହଁ, ବଡ଼ ବଡ଼ ହେଇଗଲାଣି।
ଏତିକି ବଡ଼ଟା।
ଆଉ ପୋଡ଼ିକି ସିଝେଇକି ସିଝଣ କରିକି ରାନ୍ଧିକି ଖାଇବ ହେଲା। ମୋ ବାପଘର ସୁନ୍ଦର ଶାଗ ତଳାଟିଏ, ବେଶୀ କରିନାହାନ୍ତି। ହଉ, ବୁଲା ସରିଲା, ଚାଲ ଘରକୁ ଯିବା। ଚାଲ, ବିଲକୁ ହାଏ କରିଦିଅ, ଆମେ ଘରକୁ ଯାଉଛୁ। ବିଲରୁ ଘରକୁ ଯାଉଛୁ। ବିଲରେ ଏବେ ଆମର ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ।